କୂଳଦୀପ ଯାଦବଙ୍କ ଘର ବାହାରେ ପୋଲିସ, ବିଶ୍ୱକପ ହାରିବା ପରେ ଆଲର୍ଟ। ବିଶ୍ୱକପର ଫାଇନାଲ ମ୍ୟାଚ୍ରେ 6 ୱିକେଟରେ ହରାଇଛି। ଭାରତର ପରାଜୟ ପରେ ଗୋଟିଏ ପାର୍ଶ୍ୱରେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ କିଛି ଟିଭି ଏବଂ ମୋବାଇଲରେ ମ୍ୟାଚ୍ ଦେଖୁଥିବା ପ୍ରଶଂସକମାନେ ମଧ୍ୟ ରାଗିଯାଇଥିଲେ। କୌଣସି ଅଘଟଣରୁ ହେବା ଆଗରୁ ପୋଲିସ ସତର୍କ ହୋଇଯାଇଥିଲା। କୂଳଦୀପଙ୍କ ଘରକୁ ପୋଲିସ କାହିଁକି ପଠାଇବାକୁ ପଡ଼ିଲା? ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ହରାଇବା ମାତ୍ରେ ବୋଲର କୂଳଦୀପ ଯାଦବଙ୍କ ଘରକୁ ତୁରନ୍ତ ପୋଲିସ ପଠାଇବାକୁ ପଡ଼ିଛି। ୟୁପି ପୋଲିସର ସୂଚନା ଅନୁସାରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ କାନପୁରର ଡିଫେନ୍ସ କଲୋନୀରେ ଅବସ୍ଥିତ କୂଳଦୀପ ଯାଦବଙ୍କ ଘରର ସୁରକ୍ଷା ବୃଦ୍ଧି କରାଯାଇଥିଲା। ତାଙ୍କ ଘର ବାହାରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ସହିତ ପୋଲିସର ଜିପ୍ ମଧ୍ୟ ଲଗାତାର ପାଟ୍ରୋଲିଂ କରୁଛି। କ'ଣ କହିଲା ପୋଲିସ? ଇନ୍ସପେକ୍ଟର କହିଛନ୍ତି ଯେ ସତର୍କତାମୂଳକ ପଦକ୍ଷେପ ଭାବରେ କୂଳଦୀପଙ୍କ ଘରକୁ ପୋଲିସ ପଠାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦର୍ଶନ କିମ୍ବା ଉତ୍ତେଜନା ବିଷୟରେ ହୋଇନାହିଁ, କିନ୍ତୁ ଆମେ ଆମ ପକ୍ଷରୁ ସମ୍ପୂର୍ଣ୍ଣ ସତର୍କ ଅଛୁ। ପୋଲିସର ସୂଚନା ଅନୁସାରେ କୂଳଦୀପ ଯାଦବଙ୍କ ପରିବାର ସଦସ୍ୟଙ୍କଠାରୁ କୌଣସି ସୁରକ୍ଷା ଦାବି କରାଯାଇ ନଥିଲା, କିନ୍ତୁ ପୋଲିସ ପକ୍ଷରୁ ସତର୍କ ଏବଂ କଡ଼ା ନଜର ରଖାଯାଉଛି।